ଧାମରା ଆସି କେତେ ଟଙ୍କା ଖର୍ଚ୍ଚ, ତ ସେଥିପାଇଁ ମୁଁ ଭାବୁଥିଲି ଏଠୁ ଆସିଛନ୍ତି ଯେତେବେଳେ ଏତେ ମେହନତ କରିକି ମାଛ ଟ୍ରେ ନେଇଯିବା, ନେଇକି ଏଠି ବିକ୍ରି କରିବା।
କେତେ ଟଙ୍କା ଲେଖା ଆପଣ ପାଇବେ ଟ୍ରେରେ?
ଏଠି ପଚାରିକି ବୁଝିବା, ତାପରେ ଯାଇ ଜଣା ପଡ଼ିବ। ଦେଖ, ମୁଁ କହୁଛି ଚାଲ ନେଇକି ଏଠି ବେପାର କରିବା, ଦୁଇ ପଇସା ଲାଭ ବାହାରିବ ଯୋଉଟା, ସେଇଟା ଆମର ଖର୍ଚ୍ଚ ପାଣି।
ହଉ, ଠିକ୍ ଅଛି।
ବାଲେଶ୍ୱରରୁ ଆସିଛି ଧାମରା ତ ମାଛ ବେପାର କରିବା ପାଇଁ। ତ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଉ କେଉଁ କେଉଁ ମାଛ କେମିତି କେମିତି ରେଟ୍। ଆଉ ଏତେ ବାଟ ଆସିଲେ ତ ଖର୍ଚ୍ଚଟା ଉଠେଇବାକୁ ପଡ଼ିବ କି ନାହିଁ? ସେଥିପାଇଁ ମାଛ ନେଇକି ପଳେଇ ଯିବୁ, ବିକ୍ରି କରିବୁ ଆଉ କ'ଣ। ଆସନ୍ତୁ ଦେଖିବା କି କି ମାଛ। ତ ଯେଉଁମାନେ ମାଛ ଆମଠୁ ନେଇକି ବିକ୍ରି କରିବେ, ତ ଆମମାନଙ୍କୁ ନିହାତି କଣ୍ଟାକ୍ଟ କରିବେ। ଆମର ଚ୍ୟାନେଲକୁ ଯିବେ, ଯାଇକି ସବସ୍କ୍ରାଇବଟା ମାରିଦେବେ।
କବିତା ମାଇଣ୍ଡ।
କବିତା ମାଇଣ୍ଡ ଏକ୍ସପ୍ରେସକୁ ଗଲେ ବି ଆପଣ ସେଠି ବି ଭିଡ଼ିଓ ଆଭେଲେବୁଲ୍ ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ମାଛ ବେପାର କରିବାକୁ ଚାହୁଁଛନ୍ତି, ତ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଆସନ୍ତୁ ଦେଖ, ତ ଦେଖନ୍ତୁ ମାଛରେ କେମିତି ବରଫ ଦିଆଯାଉଛି।
ମାଛର ବରଫ ଦିଆହେଉଛି, ଦେଖନ୍ତୁ। ଏଇଟା ବରଫ, ଏଇଟା ହେଉଛି ମାଛ। କି କି ପ୍ରକାର ମାଛ ଅଛି। ହଁ।
ଏଇଟା କି ମାଛ? ଦେଖନ୍ତୁ ଯେ ମାଛର ନାଁ ମୋତେ କିଛି ଜଣା ନାହିଁ ହେଲା। ଆପଣମାନଙ୍କୁ ମାଛ ଦେଖାଉଛି, ତ କେଉଁ କେଉଁ ମାଛ ଆପଣମାନେ ନିଜେ ଚିହ୍ନି ପକାନ୍ତୁ। ଆଉ ଯେଉଁମାନେ ଜାଣିଥିବେ ଯଦି ମାନେ ମେସେଜ କରିବେ ହେ।
ମାନେ ପାମ୍ପଲେଟ୍ ନା?
ପାମ୍ପଲେଟ୍।
ଏଇଟା ପାମ୍ପଲେଟ୍?
ହଁ, ବଡ଼।
ଭାଇ, ଏଇଟା ପାମ୍ପଲେଟ୍ ନା?
ହଁ, ଦେଖ, ପାମ୍ପଲେଟ୍ ଭେରାଇଟି ପ୍ରକାର ଅଛି, ଚିଙ୍ଗୁଡ଼ି ଭେରାଇଟି ଚିଙ୍ଗୁଡ଼ି ମାଛ ଦେଖନ୍ତୁ। ତ ଆପଣମାନଙ୍କୁ କେଉଁ ମାଛଟା ନେଇକି ବେପାର କରିବାର ଅଛି, ମୋତେ ମେସେଜ କରନ୍ତୁ ପିନ୍ କମେଣ୍ଟରେ। ଏବେ ତା ଦେହରେ ଆଇସ୍ ପକାଯିବ। ତ ଯେଉଁମାନେ ମାଛ ଖାଉଛନ୍ତି, ତ ଦେଖି ନିଅନ୍ତୁ ମାଛଙ୍କର ହାଲ।
ଏ ହେଇ ଦେଖ, ଏଇ ଦେଖ, କଙ୍କଡ଼ା ଦେଖ। ସେଇଟା ନା ବାହାର ସେଟା?
ସମୁଦ୍ରୀ କଙ୍କଡ଼ା, ଇଏ ମାଛ, ସେ ମାଛ, ସବୁ ପ୍ରକାର ମାଛ। ତ ମୋତେ କିଛି ଜଣା ନାହିଁ। ଏଇଟା କେତେ ବଡ଼ ଚିଙ୍ଗୁଡ଼ିଟା ଏଇଟା। ଚିଙ୍ଗୁଡ଼ିର ଭେରାଇଟି। ଏଇଟା କି ଚିଙ୍ଗୁଡ଼ି କୁହାଯାଏ? ଏଇଟା
ଭାଇ, ଏଇଟା କି ଚିଙ୍ଗୁଡ଼ି?
ଟାଟା। ଏଇଟା ବଡ଼ ଚିଙ୍ଗୁଡ଼ିଟା। ଆଉ ଏଇଟା ହଉଛି ପାମ୍ପଲେଟ୍।
ହଁ, ସୁଶାନ୍ତ ନେଇଯିବା ଏବେ। ହଁ, ନେଇଯିବା ନା? ଏଇଟା ପାମ୍ପଲେଟ୍, ଏ ଫିରକି।